ଫ୍ଲାଗ ମାର୍ଚ୍ଚରେ ଆମର ସବ୍ କଲେକ୍ଟର ଚମ୍ପୁଆ, ତହସିଲଦାର ଏବଂ ଅନ୍ୟାନ୍ୟ ଏକ୍ଜିକ୍ୟୁଟିଭ୍ ଆସିଷ୍ଟାଣ୍ଟ ମଧ୍ୟ ଉପସ୍ଥିତ ଥିଲେ। ତ ଆଗାମୀ ଯେଉଁ ଶ୍ରୀରାମ ନବମୀର ଉତ୍ସବ ଅଛି, ତାକୁ କେମିତି ସୁରୁଖୁରୁରେ ଆମେ ପାଳନ କରିବା, ଶୃଙ୍ଖଳିତ ଭାବରେ ତାକୁ ପାଳନ କରିବା, ଆଇନ ବ୍ୟବସ୍ଥା କେମିତି ଠିକ୍ଠାକ୍ ରହିବ, କୌଣସି ପ୍ରକାର ଉତ୍ସବ ସମୟରେ ଉପଦ୍ରବ ହେବ ନାହିଁ, ଏଥିପାଇଁ ଆମେ ଗୋଟେ ଜନସାଧାରଣଙ୍କ ଭିତରେ ଗୋଟେ କନଫିଡେନ୍ସ ବିଲ୍ଡିଂ ପାଇଁ ଆମେ ଆଜିର ଫ୍ଲାଗ ମାର୍ଚ୍ଚ କରିଥିଲୁ।
ଆଜି ପୋଲିସ ଆଉ ତଥା ପ୍ରଶାସନ ଉଭୟ ମିଳିତ ଭାବରେ ଆପଣଙ୍କର ଫ୍ଲାଗ ମାର୍ଚ୍ଚ ହୋଇଥିଲା। ତା'ର ଉଦ୍ଦେଶ୍ୟ ଆମେ ସମସ୍ତଙ୍କୁ ସଚେତନ କରୁଛୁ ଯେ ଶାନ୍ତି ଶୃଙ୍ଖଳା ଭାବରେ ରାମନବମୀ ଉତ୍ସବ ପାଳନ କରାଯିବ। ଉଭୟ କମ୍ୟୁନିଟିକୁ ଆମେ ଶାନ୍ତି କମିଟି ବୈଠକରେ ମଧ୍ୟ କହିଥିଲୁ। ଆଜି ଆମେ ଫ୍ଲାଗ ମାର୍ଚ୍ଚ କରିଛୁ। ଆମେ ଅପିଲ କରୁଛୁ ଯେ ଏଇଟା କେମିତି ଶାନ୍ତି ଶୃଙ୍ଖଳାରେ ହେଇପାରୁ।